ନମସ୍କାର, ଏମବିସି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ସତରଞ୍ଜକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦର୍ଶକ ବନ୍ଧୁ, ନିର୍ବାଚନୀ ସତରଞ୍ଜର ଆଜିର ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳର ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ସୁଶ୍ରୀ ଗୀତାଞ୍ଜଳି ଦେବୀ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ମ୍ୟାଡ଼ାମ୍, କ'ଣ କହିବେ, ପ୍ରଚାର ଭିତରେ ଥକି ଯାଇଥିବେ, କେମିତି କ'ଣ ପ୍ରଚାର ଚାଲିଛି? ଶେଷ ସମୟ, ଶେଷ ପ୍ରଚାର, କେମିତି ରହୁଛି ଲୋକଙ୍କ ରେସ୍ପନ୍ସ?
ଦେଖନ୍ତୁ, ଏତେ ଖରା ହେଲେ ମଧ୍ୟ ଥକିବାର କିଛି କାରଣ ନାହିଁ। ଲୋକମାନେ ଏତେ ଆମକୁ ସହଯୋଗ କରିଛନ୍ତି। ଖରା ହେଲେ ମଧ୍ୟ ଲୋକମାନେ ଆସିକି ଏତେ ଭାରି ମାତ୍ରାରେ ଆମକୁ ଉତ୍ସାହିତ କରୁଛନ୍ତି, ସେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଦିନରେ ନିଶ୍ଚୟ ବହୁତ ଭଲ ହେବ ଆଶା କରୁଛି।
ମ୍ୟାଡ଼ାମ୍, ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ସବୁ କହୁଛନ୍ତି ଲୋକଙ୍କୁ, କ'ଣ ସବୁ ମୁଦ୍ଦା ସମ୍ପର୍କରେ ଜଣାଉଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ରହିବ ଭାବୁଛନ୍ତି ଏଥର 2024?
ଦେଖନ୍ତୁ, ଆମେ ଲୋକମାନଙ୍କ ପାଖକୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଯେଉଁ ସେବା, ଯେଉଁ ସୁବିଧା ଯୋଗାଇ ଦେଇଛନ୍ତି ଲୋକମାନଙ୍କୁ, ଆମେ ସେ ଉପରେ ଲୋକମାନଙ୍କୁ ଜଣାଉଛୁ, ଅବଗତ କରାଉଛୁ। ଆଗାମୀ ଦିନରେ ମଧ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋ ରଖିଛନ୍ତି, ତା ଉପରେ ମଧ୍ୟ ଆମେ ଅବଗତ କରାଉଛୁ। ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ଏଥର ନିଶ୍ଚୟ ବିଜେଡ଼ିର ୱିନ୍ ହେବ ଏଇଠି।
ମୁଖ୍ୟମନ୍ତ୍ରୀ ତ ମ୍ୟାନିଫେଷ୍ଟୋ ଜାରି କରିଛନ୍ତି, ଯୁବପିଢ଼ିଙ୍କୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ବିଜୁଳି ବିଲ୍ ଛାଡ଼ଠୁ ଧରିକି ଅନେକ କଥା କହିଛନ୍ତି। ମ୍ୟାଡ଼ାମଙ୍କର ମ୍ୟାନିଫେଷ୍ଟୋ କ'ଣ ରହିବ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ?
ଯାହା ବି କିଛି ବାକି ରହିଯାଇଛି, ଅଧୁରା କାମ କେଉଁ ପଞ୍ଚାୟତରେ କ'ଣ ରହିଯାଇଛି, ସେସବୁ ପୂରଣ କରିବାର ମୋର ଲକ୍ଷ୍ୟ ରହିବ।
ସାନଖେମୁଣ୍ଡିବାସୀ ପୂର୍ବରୁ ମଧ୍ୟ ଆପଣଙ୍କୁ ଭରସା କରିଥିଲେ, ଯଦିଓ ଗତ ନିର୍ବାଚନରେ କିଛିଟା ନିରାଶ ହେବାକୁ ପଡ଼ିଥିଲା ମାଆଙ୍କୁ। ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି, ସାନଖେମୁଣ୍ଡିର ଭାଗ୍ୟ ଆପଣଙ୍କ ହାତକୁ ଟେକିଛନ୍ତି, ଆପଣ ବିଜୟର ଧ୍ୱଜ ଧରିବେ କହିକିରି ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କ'ଣ କ'ଣ ସବୁ ଲୋକଙ୍କ ପାଇଁ ହେଇଥିଲା ସେ ସମୟରେ, ଏ ଯେଉଁ ବ୍ୟବଧାନ ଭିତରେ କ'ଣ ସବୁ ଅଟକି ଯାଇଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, 2019ରେ ଯାହା କିଛି ହେଇଯାଇଥିଲା ସେଇଟା ହେଇଯାଇଥିଲା, ଆମେ ସେଇଟା ପଛକୁ ଛାଡ଼ିକି ବହୁତ ଆଗକୁ ବଢ଼ିଲୁଣୁ। ସମସ୍ତେ ଲୋକ ଏଥର ଗୋଟେ ହେଇକି କାମ କରିବାରେ ଲାଗିଲେଣି, ନିଶ୍ଚୟ ଏଥର ଭଲ ହେବ।
ଆଚ୍ଛା, ଯେତେବେଳେ ମ୍ୟାଡ଼ାମ୍ ଗୀତାଞ୍ଜଳି ଯେତେବେଳେ ମଇଦାନକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଇଏ ଶଙ୍ଖ ଚିହ୍ନର ଭାବମୂର୍ତ୍ତି, ନବୀନ ପଟ୍ଟନାୟକ ଭାବମୂର୍ତ୍ତି ନେଇକି ଯାଉଛନ୍ତି ନା ନିଜର କିଛି ଅଛି?
ନିଶ୍ଚୟ। ଦେଖନ୍ତୁ, ରାଣୀମା 2014ରୁ ଏବେ ପର୍ଯ୍ୟନ୍ତ ଯାହା ବି କିଛି କାମ କରିଥିଲେ, ସେ ବାର୍ତ୍ତା ବି ଆମେ ଲୋକମାନଙ୍କ ପାଖକୁ ନେଇକି ଯାଉଛୁ। ପ୍ଲସ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଙ୍କ ପ୍ରିୟ ଅଛନ୍ତି, ସିଏ ତ ଦୀର୍ଘ 24 ବର୍ଷ ଧରି ଲୋକମାନଙ୍କର ସେବା କରି କରି ଆସିଛନ୍ତି, ତ ସେଇଟାକୁ ମଧ୍ୟ ଆମେ ଦି ଜିନିଷକୁ ନେଇକି ଯାଉଛୁ ଲୋକମାନଙ୍କ ପାଖକୁ।
ପଞ୍ଚାୟତ ନିର୍ବାଚନ ସମୟରେ ବ୍ଲକର ଚେୟାରମ୍ୟାନ୍ ହେବାର ସୁଯୋଗ ମିଳିଥିଲା, ସେତେବେଳେ ସବୁ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ, ବ୍ଲକ ଅଞ୍ଚଳ ସବୁ କ'ଣ କ'ଣ କରିଛନ୍ତି?
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ ପରେ ପରେ ବହୁତ କିଛି ଆମେ ଧରାକୋଟ ବ୍ଲକରେ କାମ କରିଛୁ, ବହୁତ କିଛି ଫଣ୍ଡସ୍ ଦେଇଛୁ ଆଉ ବହୁତ ଭଲ ଅଛି ଆମର ଧରାକୋଟ ବ୍ଲକ। ସେଇ ଯେଉଁ କାମ ମୁଁ ସେ ବ୍ଲକରେ କରିଛି, ଆଶା କରୁଛି କି ମୋତେ ଆଗାମୀ ଦିନରେ ଲୋକମାନଙ୍କର ଭଲ ପାଇବା ଯଦି ଏଇଠି ରହିବ, ମୁଁ ଏଇଠି ମଧ୍ୟ ସେ ଭଲ କାମ କରିବାରେ ପ୍ରସ୍ତୁତ ଅଛି।
ଦେଖନ୍ତୁ ମ୍ୟାଡ଼ାମ୍, ଆସ୍କା ସଂସଦୀୟ କ୍ଷେତ୍ର ଯଦି କହିବା, ଆସ୍କା ସଂସଦୀୟ କ୍ଷେତ୍ରରେ ଖାସ କରି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ଯଦି ବିଧାୟକ ପ୍ରାର୍ଥୀଙ୍କଠୁ ଆରମ୍ଭ କରିକି ସଂସଦୀୟ ପ୍ରାର୍ଥୀ, ଆଉ ସର୍ବକନିଷ୍ଠା ବିଧାୟକ ପ୍ରାର୍ଥୀ ଭାବେ ଆପଣ ରଣାଙ୍ଗନରେ ରହିଛନ୍ତି, ମହିଳାମାନଙ୍କ ପାଇଁ କ'ଣ ସବୁ ଲକ୍ଷ୍ୟ ରଖୁଛନ୍ତି, କ'ଣ ସବୁ କରିବାର ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କରିସାରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ଏବେ 15 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଲୋନ୍ ମିଳିବ, ଆଉ ଆମର BSKY card ମାଧ୍ୟମରେ ମଧ୍ୟ ମାଆମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି। ମୋର ଲକ୍ଷ୍ୟ ଏତିକି ରହିବ, ମାଆମାନଙ୍କୁ ଯେଉଁ ସେମାନେ ଡରିକି ଯେଉଁ ଏଇଠି ଗୋଟେ ଡର ଯେଉଁ ବାତାବରଣ ଅଛି ସେଇଟା ନ ରହୁ, ମାଆମାନେ କେମିତି ସଶକ୍ତ ହେଇକି ବାହାରକୁ ବାହାରନ୍ତୁ କାହାଠୁ ନ ଡରି, ସେଇଟା ମୋର ଲକ୍ଷ୍ୟ ରହିବ।
ଶେଷ ପ୍ରଶ୍ନ ରହିବ, ସାନଖେମୁଣ୍ଡି ପାଇଁ ଆପଣଙ୍କର ପ୍ରମୁଖ ଭିଜନ କ'ଣ ରହିବ? ଯଦି ଆପଣଙ୍କୁ ଜନତା ଜନାର୍ଦ୍ଦନ ବହୁମତ ଦିଅନ୍ତି, ଆପଣ ଯଦି ନିର୍ବାଚନ ହେଇକି ଆସନ୍ତି, ଲୋକଙ୍କ ପାଖକୁ ଯିବାବେଳେ ଲୋକେ ତ ଅନେକ କଥା କହୁଥିବେ, ଲୋକଙ୍କ ସମସ୍ୟା କଥା କହୁଥିବେ, କିନ୍ତୁ ଖାସ କରିକି ସାନଖେମୁଣ୍ଡିବାସୀଙ୍କ ପାଇଁ କ'ଣ କରିବେ ବୋଲି ଆପଣ ନିଜ ଭିଜନ ରଖିଛନ୍ତି?
ଯେମିତି ମୁଁ କହିଲି, ସବୁ କ୍ଷେତ୍ରରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କିଛି କରିଛନ୍ତି, କିନ୍ତୁ ଯାହା କିଛି ବାକି ରହିଯାଇଛି ସେଇଟା ମୁଁ ପୂରଣ କରିବାର ପୁରା ଚେଷ୍ଟା କରିବି।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଇଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ଦେବୀ ସୂଚନା ଦେଉଥିଲେ ଯେ ଲୋକଙ୍କ ପାଇଁ ସରକାରୀ ସ୍ତରରେ ଯାହା ହେବା କଥା ଅନେକ କିଛି ହେଇସାରିଛି, ଯଦିଓ କିଛିଟା ବାକି ରହିଛି, ତାକୁ ପୂରଣ କରିବାର ଲକ୍ଷ୍ୟ ନେଇ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନର ଶେଷ ସମୟରେ ଶେଷ ବେଳର ହାତଛଡ଼ା ନ କରିକି ଲୋକଙ୍କୁ ନିବେଦନ କରୁଛନ୍ତି, ଯଦି ସୁଯୋଗ ମିଳେ ତାହେଲେ ଅଭାବୀକୁ ପୂରଣ କରିବାର ନିଶ୍ଚୟ ସଫଳ ହେବେ। ବାସ୍ତବରେ ସୁଶ୍ରୀଙ୍କ ଏ ଯେଉଁ ଲକ୍ଷ୍ୟ କେତେ ଦୂର ପୂରଣ ହେଉଛି ନିର୍ବାଚନ ବୈତରଣୀ ପରେ ହିଁ ସ୍ପଷ୍ଟ ହେବ। ସାନଖେମୁଣ୍ଡି କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ରାଧାଶ୍ୟାମ ଆଚାର୍ଯ୍ୟ, ଏମବିସି ଟିଭି।